Hello friends, welcome back to my YouTube channel Classic କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ ଆମେ ଆଜି ସୋୟାବିନ କୋଫ୍ତା କରି ବନେଇବା। ପ୍ରଥମେ ସୋୟାବିନର କୋଫ୍ତା ବନେଇବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ସୋୟାବିନକୁ 10 ମିନିଟ୍ ଗରମ ପାଣିରେ ଭିଜେଇ ରଖିଥିଲି ଆଉ ତାକୁ ଗରମ ପାଣିରୁ କାଢ଼ି ଭଲ ଭାବେ ଚିପୁଡ଼ି ନେଇଛି। ଏଥିରେ ଯେମିତି ମଏଶ୍ଚର ନ ରହିବ, ଆକୁ ଭଲ ଭାବେ ଚିପୁଡ଼ି ନେବେ। ମଏଶ୍ଚର ରହିଗଲେ ଆମର କୋଫ୍ତା ବନେଇବା ସମୟରେ କୋଫ୍ତା ଫାଟିବାର ଚାନ୍ସେସ୍ ଅଛି। ସେଥିପାଇଁ ଆକୁ ଭଲ ଭାବେ ଚିପୁଡ଼ି ନେବେ। ଏଠି ଦେଖନ୍ତୁ, ମୁଁ ଭଲ ଭାବେ ଚିପୁଡ଼ି ନେଇଛି ସବୁ ସୋୟାବିନକୁ। ତା ସହିତ ଅଦା 1 ଇଞ୍ଚରେ ଖଣ୍ଡେ ନେଇଛି, କଞ୍ଚା ଲଙ୍କା କିଛି ନେଇଛି। ଆଉ ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି ତାହେଲେ ନିଅନ୍ତୁ। ଏବେ ଏସବୁକୁ ଆମେ ଗୋଟେ ମିକ୍ସିଂ ଜାର୍ରେ ପକାଇଦେବା। ଏବେ ଆମେ ଆକୁ ଟିକେ ମିକ୍ସଚର ଗ୍ରାଇଣ୍ଡର ଚଲେଇଦେବା, ଟିକେ ଦରଦରା ଖଣ୍ଡ କରିଦେବା। ବିନା ପାଣିରେ ଆକୁ ଗ୍ରାଇଣ୍ଡିଙ୍ଗ କରିବେ, ପାଣି ଜମା ଦେବେନି। ଆକୁ ବୁଲେଇବା, ପୁଣି ଅଟକିକି ଚାମଚରେ ଘାଣ୍ଟିବା, ପୁଣି ଥରେ ବୁଲେଇବା। ଏମିତି କରି 2-3 ଥର ବୁଲେଇଲା ପରେ ଆମର ଇଏ ଦରଦରିଆ ଖଣ୍ଡ ହେଇଯିବ। ତ ଚାଲନ୍ତୁ ଆମେ ଆକୁ ଆଗେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଏଠି ଦେଖନ୍ତୁ, ମୁଁ ମିକ୍ସଚର ଗ୍ରାଇଣ୍ଡର ଚଲେଇ ନେଇଛି, ଏହାକୁ ଟିକେ ଦରଦରା ଖଣ୍ଡ କରିଦେଇଛି, ଏମିତି ହିଁ ରହିବ। ଆକୁ ଆମେ ଗୋଟେ ବାଉଲକୁ ବାହାର କରିଦେବା। ଦେଖନ୍ତୁ, ମୁଁ ଏବେ ଆକୁ ଗୋଟେ ବାଉଲକୁ ବାହାର କରି ନେଇଛି। ଏବେ ଏଥିରେ ମୁଁ ଲୁଣ ଦେଇଦେଉଛି, ଗରମ ମସଲା ଗୁଣ୍ଡ ଦେଇଦେଉଛି। ଏଥିରେ ମୁଁ ବେସନ 2ରୁ 3 ଚାମଚ ଦେବି। ଯଦି ପରେ ଦରକାର ହୁଏ ତାହେଲେ ମୁଁ ପରେ ପୁଣି ଆଡ଼୍ କରିବି। ଏବେ ଏଥିରେ କାଟି ରଖିଥିବା ଗୋଟେ ବଡ଼ ପିଆଜ ମୁଁ ଦେଇଦେଉଛି। ତାକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏବେ ଏସବୁକୁ ମୁଁ ହାତ ସାହାଯ୍ୟରେ ମିଶାଇ ନେଉଛି। ସୋୟାଚଙ୍କ ବଡ଼ ବଡ଼ ଖଣ୍ଡ ଥିଲେ ବି ଚଳିବ, କିଛି ଅସୁବିଧା ନାହିଁ। ଯଦି ଆପଣଙ୍କୁ ବେଶୀ ମଏଶ୍ଚର ଲାଗୁଛି ସୋୟାବିନଟା, ତାହେଲେ ସେଥିରେ ଆଉ ବେସନ ଆଡ଼୍ କରନ୍ତୁ। ନହେଲେ ଏମିତି ବି ଏଥିରେ ବେଶୀ ବେସନ ଦରକାର ହୁଏନି। ଆକୁ ଆମେ ଭଲ ଭାବେ ମିଶାଇ ନେବା। ମିଶାଇକି ଏଥିରେ ଏବେ କୋଫ୍ତା ବନେଇଦେବା। ଛୋଟ ଛୋଟ ବଲ୍ ସାଇଜ୍ର କୋଫ୍ତା ବନେଇଦେବା। ଏସବୁକୁ ଭଲ ଭାବେ ମିଶାଇ ସାରିଲା ପରେ ଆମେ ଏଥିରେ କୋଫ୍ତା ପାଇଁ ବଲ୍ ବନେଇ ନେବା। ଆପଣ ଯେଉଁ ସେପ୍ର ବଲ୍ ଦେବାକୁ ଚାହୁଁଛନ୍ତି ସେଇ ସେପ୍ର ବଲ୍ ଦିଅନ୍ତୁ, ବେଶୀ ବଡ଼ ବଲ୍ କରନ୍ତୁନି। ଏମିତି ଏଇ ସାଇଜ୍ର ବଲ୍ ହିଁ ବନାନ୍ତୁ। ଆମେ ଏମିତି ଗୋଟି ଗୋଟି କରି ସୋୟାବିନର ବଲ୍ ଗୁଡ଼ିକ ସବୁ ବନେଇଦେବା। ଏବେ ଦେଖନ୍ତୁ, କୋଫ୍ତାର ବଲ୍ ଗୁଡ଼ିକ ରେଡ଼ି ହେଇଯାଇଛି। ସୋୟାବିନର ସବୁ ବଲ୍ ଗୁଡ଼ିକ ମୁଁ ରେଡ଼ି କରିଦେଇଛି। ଏବେ ଚାଲନ୍ତୁ ଆମେ ଏହାକୁ ଛାଣି ନେବା। ଛାଣିବା ପାଇଁ ମୁଁ ତେଲ ଗରମ କରିନେଇଛି। ଏବେ ୟାକୁ ଆମେ ତେଲରେ ପକାଇବା। ଫାଷ୍ଟ ଗୋଟେ ପକାଇକି ଦେଖିବା ଆମର ଏ କୋଫ୍ତା ବଲ୍ଟି ଯେମିତି ଫିଟି ନଯାଉ। ଯଦି କୋଫ୍ତା ବଲ୍ଟି ଆମର ତେଲରେ ଖୋଲିଯିବ, ତାହେଲେ ଏଥିରେ ଆମକୁ ଆଉ ଟିକେ ବେସନ ପକାଇବାକୁ ପଡ଼ିବ। ଏ ସୋୟାବିନର ମିକ୍ସଚରକୁ ବେସନଟା ଟିକେ ବାନ୍ଧିବା ପାଇଁ ହେଲ୍ପ କରେ, ତ ବାଇଣ୍ଡିଂ ପାଇଁ ହିଁ ଆମେ ଏଥିରେ ବେସନ ପକାଇଛେ। ବଲ୍ଟି ଆମର ଖୋଲୁନି, ତାହେଲେ ଆମେ ଏଥିରେ କୋଫ୍ତା ବଲ୍ ଗୁଡ଼ିକ ଧୀରେ ଧୀରେ ପକାଇଦେବା। ଏଇ କୋଫ୍ତା ବଲ୍ ଛାଣିଲା ବେଳେ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣନ୍ତୁ। ହାଇ ଫ୍ଲେମ୍ରେ ଛାଣିଲେ ତ ଉପର ଗୁଡ଼ିକ ପୋଡ଼ିଯିବ ଆଉ ମଝି ସିଝିବନି। ଆଉ ଲୋ ଫ୍ଲେମ୍ରେ ଛାଣିଲେ ଏସବୁ ଫିଟିଯିବାର ଚାନ୍ସେସ୍ ଅଛି। ତେଣୁ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣନ୍ତୁ। ଆକୁ ଭଲକି ଓଲଟେଇକି ଆମେ ଦୁଇ ସାଇଡ଼୍ରୁ ଛାଣି ନେବା, ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ହିଁ ଆମେ ୟାକୁ ତେଲରୁ ବାହାର କରିବା। ଏଇ କୋଫ୍ତା ବଲ୍ ଗୁଡ଼ିକ ଛାଣି ହେଉଥିବା ସମୟରେ ଚାଲନ୍ତୁ ଆମେ ଗ୍ରେଭି ପାଇଁ ମସଲା ରେଡ଼ି କରିଦେବା। ମୁଁ ଏଠି ମିକ୍ସଚର ଜାରରେ ଅଦା 1 ଇଞ୍ଚର ଖଣ୍ଡେ ନେଇଯାଉଛି, ରସୁଣ 8ରୁ 10 କୋଲା ମୁଁ ନେଇଛି। ଏଠି ମୁଁ 2ଟି ଟମାଟୋ କାଟି ଦେଇଦେଉଛି। ଅଳ୍ପ ପାଣି ଦେଇ ଆମେ ୟାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ଆକୁ ଆମେ ଭଲ ଭାବରେ ଓଲଟେଇକି ଦୁଇ ପଟୁ ଏଇ ଭାବେ ଛାଣି ନେବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା।
ଆପଣମାନେ ଏମିତି କୋଫ୍ତା ବନେଇକି ଫ୍ରିଜରେ ଷ୍ଟୋର୍ କରିପାରିବେ। ଯେତେବେଳେ କରି ବନେଇବା କଥା ଆପଣ ଗ୍ରେଭିରେ ଏଇ ବଲ୍ ଗୁଡ଼ିକ ପକାଇ ପାରିବେ। ଆପଣ ଚାହିଁଲେ ଏମିତି କଞ୍ଚା ବଲ୍ ଗୁଡ଼ିକ ଫ୍ରିଜରେ ଷ୍ଟୋର୍ କରିପାରିବେ, ନହେଲେ ଏମିତି ଛାଣିକିରି ମଧ୍ୟ ବଲ୍ ଗୁଡ଼ିକ ଫ୍ରିଜରେ ଷ୍ଟୋର୍ କରିପାରିବେ। ପୁରା ସପ୍ତାହେ ପର୍ଯ୍ୟନ୍ତ ଆପଣ ଏମିତି ଷ୍ଟୋର୍ କରି ରଖିପାରିବେ, ବ୍ୟବହାର କରିପାରିବେ ତରକାରୀରେ। ଏବେ କୋଫ୍ତା ବଲ୍ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ମୁଁ ଏହାକୁ ତେଲରୁ ବାହାର କରି ନେଉଛି। ଏବେ ମୁଁ ସେମ୍ ପ୍ରୋସେସ୍ରେ ବାକି କୋଫ୍ତା ବଲ୍ ଗୁଡ଼ିକ ତେଲରେ ପକାଇ ଛାଣି ନେବି। ଏବେ କୋଫ୍ତାର ବଲ୍ ଗୁଡ଼ିକ ସବୁ ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଏମିତି ମଧ୍ୟ ସ୍ନାକ୍ସ ଭାବରେ ଖାଇପାରିବେ ଟମାଟୋ ସସ୍ ଆଉ ଗ୍ରୀନ୍ ଚଟଣି ସହିତ। ଚାହିଁଲେ ଏହାକୁ ଗ୍ରେଭି ବନେଇକି ଏହାର କରି ବନେଇ ପାରିବେ। ତ ଚାଲନ୍ତୁ ଆମେ ଆଜି ଏହାର କରି ବନେଇବା ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ପ୍ୟାନ୍ ବସେଇ ଦେଇଛି ଗରମ ହେବା ପାଇଁ। ପ୍ୟାନ୍ ଗରମ ହେଲେ ଆମେ ଏଥିରେ ତେଲ ଦେବା। ଏଥିରେ ମୁଁ 3 ବଡ଼ ଚାମଚ ତେଲ ଦେଇଦେଇଛି। ତେଲ ଗରମ ହେଇଗଲେ ସେଥିରେ ମୁଁ ତେଜପତ୍ର, ଡାଲଚିନି ଦେଇଦେଉଛି, ଗୁଜୁରାତି ଦୁଇଟି ଏମିତି ଖୋଲିକି ଦେଇଦେଉଛି। ତାକୁ ଟିକେ ତେଲରେ ମିଶାଇଦେବା 4-5 ସେକେଣ୍ଡ ପର୍ଯ୍ୟନ୍ତ। ଏବେ ଏଥିରେ କାଟି ରଖିଥିବା ପିଆଜ ଆଡ଼୍ କରିଦେଉଛି। ମୁଁ ଏଠି 2ଟି ବଡ଼ ପିଆଜ ଚପ୍ କରି ରଖିଥିଲି, ତାକୁ ଦେଇଦେଉଛି। ପିଆଜକୁ ଆମେ ଟିକେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା, ଯେମିତି ପିଆଜର କଞ୍ଚା ସ୍ମେଲଟା ଚାଲିଯିବ। ଏବେ ପିଆଜ ଆମର ଲାଇଟ୍ ବ୍ରାଉନ୍ ହେଇଯାଇଛି। ଏବେ ଏହି ସମୟରେ ଆମେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ ଏହି ସମୟରେ ପୁରା ଲୋ କରିଦିଅନ୍ତୁ। ଏଠି ହଳଦୀ ଦେଇଦେଉଛି, ଲଙ୍କାଗୁଣ୍ଡ ଦେଇଦେଉଛି। ଆପଣ ଯେତିକି ରାଗ ଖାଇପାରିବେ ସେଇ ଅନୁସାରେ ଲଙ୍କାଗୁଣ୍ଡ ଦିଅନ୍ତୁ। ମୁଁ ଏଠି 1 ଚାମଚ ଲଙ୍କାଗୁଣ୍ଡ ୟୁଜ୍ କରୁଛି। ତାକୁ ଟିକେ ମିଶାଇଦେବା। ଏମିତି କରିବା ଦ୍ୱାରା ତରକାରୀରେ ଭଲ କଲର୍ ଆସିଥାଏ। ଆକୁ ଏମିତି 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ପିଆଜ ସହିତ ମିଶାଇଦେବା। ଏବେ ଆମେ ଏଥିରେ ଗ୍ରେଭି ପାଇଁ ବାଟି ରଖିଥିବା ମସଲା, ଅଦା, ରସୁଣ ଆଉ ଟମାଟର ପେଷ୍ଟକୁ ଦେଇଦେବା। ଏବେ ଏଇ ମିକ୍ସଚର ଜାର୍ରେ ଟିକେ ପାଣି ଦେଇ ମସଲା ପାଣିକୁ ମୁଁ ଏଥିରେ ଦେଇଦେଉଛି। ଏବେ ଗ୍ୟାସ୍ର ଫ୍ଲେମ୍ ହାଇ କରିକି ଆମେ ଏହାକୁ ମସଲାକୁ କଷିବା। ଏବେ ଏଥିରେ ଆମେ ଲୁଣ ଆଉ ଅନ୍ୟ ଗୁଣ୍ଡ ମସଲା ସବୁ ଦେଇଦେବା। ଏଥିରେ ମୁଁ ଏବେ ଲୁଣ ଦେଉଛି। ଲୁଣ ଆପଣ ସ୍ୱାଦ ଅନୁସାରେ ଦିଅନ୍ତୁ, କାହିଁକିନା ଆପଣ ସୋୟାବିନ ବଲ୍ ବନେଇବା ବେଳେ ମଧ୍ୟ ସେଥିରେ ଲୁଣ ଦେଇଥିଲେ, ଯେମିତି ଲୁଣିଆ ନ ହୋଇଯାଏ ସେଇ ଅନୁସାରେ ଲୁଣ ଦିଅନ୍ତୁ। ଏବେ ଏଥିରେ ମୁଁ ଧନିଆ ଗୁଣ୍ଡ 1 ଚାମଚ ଦେଇଦେଉଛି, ଜିରା ଗୁଣ୍ଡ ଅଧ ଚାମଚ ଦେଇଦେଉଛି। ଆକୁ ଏବେ ଭଲ ଭାବେ ମିଶାଇ ନେବା। ଏଥିରେ ମୁଁ ଟିକେ କିଚେନ୍ କିଙ୍ଗ ମସଲା ଦେଇଦେଉଛି। କିଚେନ୍ କିଙ୍ଗ ମସଲା ଦେବା ଦ୍ୱାରା କରିର ବାସ୍ନା ବହୁତ ବଢ଼ିଆ ଆସିଥାଏ, ଟେଷ୍ଟ ମଧ୍ୟ ଆହୁରି ଏନହାନ୍ସ ହେଇଯାଏ, ବଢ଼ିଆ ଗୋଟେ ଆରୋମା ଆସେ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆକୁ ମିଶାଇଦେବା ଆଉ ଘୋଡ଼ଣୀ ଲଗେଇକି ଆକୁ ଆମେ ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଆମ ମସଲା ସିଝିଯିବ ଆଉ ସେଇ ସମୟରେ ମସଲା ମଧ୍ୟ କଷି ହେଇଯିବ। ଚାଲନ୍ତୁ ଏବେ ଦେଖି, ଏଠି ଦେଖନ୍ତୁ ପୁରା 8 ମିନିଟ୍ ପରେ ମୁଁ କଭର୍ କାଢ଼ିଛି ଆଉ ମସଲାଟା ଆମର ପୁରା କଷି ହେଇଯାଇଛି। ମସଲାରୁ ତେଲ ମଧ୍ୟ ଅଲଗା ହେବା ଷ୍ଟାର୍ଟ ହେଇଗଲାଣି, ବଢ଼ିଆ ବାସ୍ନା ମଧ୍ୟ ଆସିଲାଣି ମସଲାରୁ। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ମୁଁ ଏଠି ଗରମ ପାଣି ଆଡ଼୍ କରୁଛି। ଆପଣ ଗ୍ରେଭିକୁ ଯେତେ ପତଳା ରଖିବାକୁ ଚାହୁଁଛନ୍ତି ସେଇ ଅନୁସାରେ ପାଣି ଦିଅନ୍ତୁ। ମୁଁ ଏଠି ଟିକେ ଅଧିକ ପାଣି ଦେଇଛି, କାହିଁକିନା ମସଲାଟା ଆମର ଫୁଟିବ ଟିକେ ଭଲ ଭାବରେ। ଫୁଟିବା ପରେ ଆମେ ଏଥିରେ ପୁଣି ଆମର ସୋୟାବିନ କୋଫ୍ତା ବଲ୍ ଗୁଡ଼ିକ ପକାଇବା, ସେ ମଧ୍ୟ ପାଣି ଟାଣି ନେବ। ତ ସେଇ ଅନୁସାରେ ଆପଣ ପାଣି ଦିଅନ୍ତୁ। ଆପଣ ଯଦି ବେଶୀ ପତଳା କରିବାକୁ ଚାହୁଁଛନ୍ତି ବେଶୀ ପାଣି ଦିଅନ୍ତୁ, ନା ଯଦି ଗ୍ରେଭି ଆପଣ ବହଳିଆ କରିବାକୁ ଚାହୁଁଛନ୍ତି ତାହେଲେ କମ୍ ପାଣି ଦିଅନ୍ତୁ। ଏବେ ତ ଫୁଟି ଆସିଲାଣି। ଏବେ ଆମର ମସଲା ଫୁଟି ଆସିଲାଣି। ଏବେ ମୁଁ ଗ୍ୟାସ୍ ଫ୍ଲେମ୍ ଲୋ କରିଦେଉଛି। ଏବେ ଏଥିରେ ମୁଁ ବନେଇ ରଖିଥିବା କୋଫ୍ତାର ବଲ୍ ଗୁଡ଼ିକ ଦେଇଦେଉଛି। ଆପଣ ସବୁବେଳେ ଗ୍ୟାସ୍ ବନ୍ଦ କରିବା ପୂର୍ବରୁ ହିଁ କୋଫ୍ତା ବଲ୍ ଦିଅନ୍ତୁ। କୋଫ୍ତା ବଲ୍ ଦେବା ପରେ ଗ୍ୟାସ୍ ସାଙ୍ଗେ ସାଙ୍ଗେ ବନ୍ଦ କରିଦିଅନ୍ତୁ, ନହେଲେ କୋଫ୍ତା ବଲ୍ ଗୁଡ଼ିକ ମସଲାରେ ପଡ଼ିଲା ପରେ ଫିଟିଯିବ।
ସବୁ କୋଫ୍ତା ବଲ୍ ଗୁଡ଼ିକ ଦେଇଦେଇଛି, ଆକୁ ମିଶାଇ ନେଉଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏବେ ଏଥିରେ ମୁଁ ଗରମ ମସଲା ଗୁଣ୍ଡ ଦେଇଦେଉଛି, ଆକୁ ମିଶାଇ ନେଉଛି। ଏବେ ମୁଁ ଆକୁ କଭର୍ କରି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। 10 ମିନିଟ୍ ପରେ ଆମେ ଆକୁ ସର୍ଭ କରିବା। ଆପଣ ଏମିତି ବନେଇ ଭାତ ସହିତ, ରୁଟି ସହିତ, ପରଟା ସହିତ ଖାଇପାରିବେ। ଏବେ ସୋୟାବିନ କୋଫ୍ତା କରି ଆମର ରେଡ଼ି। ଏବେ ଆମେ ଆକୁ ଗରମ ଗରମ ସର୍ଭ କରିବା। କୋଫ୍ତା କରି ଲାଗୁଛି ନା ଟେମ୍ପଟିଂ? ଏହା ଖାଇବା ପାଇଁ ବହୁତ ଟେଷ୍ଟ। ଆପଣମାନେ ଏମିତି ବନେଇ ନିଶ୍ଚୟ ଖାଆନ୍ତୁ। ଆଉ ଯଦି ଭଲ ଲାଗୁଛି ମୋର ଏ ରେସିପିକୁ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ।